ମାର୍ଚ୍ଚ ଶେଷ ହେବା ପୂର୍ବରୁ ସାରି ଦିଅନ୍ତୁ ଏହିସବୁ ଜରୁରୀ କାମ, ନହେଲେ ଅସୁବିଧାରେ ଫସି ଯାଇପାରନ୍ତି। ମାର୍ଚ୍ଚ ମାସକୁ ଆର୍ଥିକ ବର୍ଷର ଶେଷ ମାସ ଭାବେ ବିବେଚନା କରାଯାଏ। ତେଣୁ ମାର୍ଚ୍ଚ ଶେଷ ହେବା ପୂର୍ବରୁ କିଛି କାମ ସାରିଦେବା ନିହାତି ଜରୁରୀ ହୋଇଥାଏ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମାର୍ଚ୍ଚ ମାସ ଶେଷ ପୂର୍ବରୁ କିଛି କାମ ସାରିବା ଆବଶ୍ୟକ ରହିଛି। ଯଦି ଏହି କାମ ଶୀଘ୍ର ନ କରନ୍ତି, ତେବେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ତେବେ ଚାଲନ୍ତୁ ଜାଣିବା କେଉଁ କାମ ସବୁ ମାର୍ଚ୍ଚ ଶେଷ ପୂର୍ବରୁ ସାରିଦେବା ଉଚିତ। ନମ୍ବର 1, ଆଧାରକାର୍ଡ ଅପଡେଟ। 10 ବର୍ଷ ପୁରୁଣା ଆଧାରକାର୍ଡ ଅପଡେଟ ପାଇଁ ସରକାର ନିର୍ଦ୍ଦେଶ ଦେଇଥିଲେ। ଏହା ସମ୍ପୂର୍ଣ୍ଣ ଫ୍ରିରେ ହେଉଥିବା ବେଳେ ଏହାର ଶେଷ ଅବଧି ମାର୍ଚ୍ଚ 14 ତାରିଖ ଯାଏଁ ରହିଥିଲା। ଆପଣ ଯଦି ନିଜ ଆଧାରକାର୍ଡ ଅପଡେଟ କରିନାହାନ୍ତି, ତେବେ ଶୀଘ୍ର କରାଇ ନେବା ଉଚିତ ହେବ। ନମ୍ବର 2, ପେଟିଏମ୍ ବ୍ୟାଙ୍କ ଶେଷ ସମୟସୀମା। 15 ମାର୍ଚ୍ଚ ଯାଏଁ ପେଟିଏମ୍ ବ୍ୟାଙ୍କ ସର୍ଭିସ ଜାରି ରଖିବାକୁ ନିର୍ଦ୍ଦେଶ ଦେଇଥିଲା ଆରବିଆଇ। ଏବେ ଆଉ ପେଟିଏମ୍ ବ୍ୟାଙ୍କରେ ଟଙ୍କା ଜମା କରିପାରିବେ ନାହିଁ କିମ୍ବା ଟ୍ରାଞ୍ଜାକ୍ସନ ମଧ୍ୟ କରିପାରିବେ ନାହିଁ। ତେଣୁ ଶୀଘ୍ର ପେଟିଏମ୍ ବ୍ୟାଙ୍କରେ ଥିବା ଟଙ୍କାକୁ ଉଠାଇ ନେବା ଉଚିତ ହେବ। ନମ୍ବର 3, ଏସବିଆଇ ଅମୃତ କଳସ ସ୍କିମ୍ରେ ନିବେଶ କରିବାର ଶେଷ ତାରିଖ ରହିଛି 31 ମାର୍ଚ୍ଚ 2024। ଏହି ସ୍କିମ୍ରେ 7.10% ସୁଧ ହାରରେ 400 ଦିନର ସ୍ପେଶାଲ ଏଫଡିର ଲାଭ ମିଳୁଛି। ତେଣୁ ଡେରି ନ କରି ଅବଧି ଶେଷ ହେବା ପୂର୍ବରୁ ଏଥିରେ ନିବେଶ କରିପାରିବେ। ନମ୍ବର 4, ଏସବିଆଇ ହୋମ୍ ଲୋନ୍ରେ କିଛି ସ୍ପେଶାଲ ଡିସ୍କାଉଣ୍ଟ ଦେଉଛି ଏସବିଆଇ, ଯାହାର ଅବଧି ମଧ୍ୟ 31 ମାର୍ଚ୍ଚ ଯାଏଁ ରହିଛି। ତେଣୁ ନିକଟସ୍ଥ ବ୍ରାଞ୍ଚରେ ଏନେଇ ଭଲ ଭାବେ ବୁଝି ଏହାର ଲାଭ ଉଠାଇ ପାରିବେ। ନମ୍ବର 5, ଯଦି ଆପଣ ଟ୍ୟାକ୍ସ ସେଭିଂ କରିବାକୁ ଚାହୁଁଛନ୍ତି, ତେବେ 2023-24 ପାଇଁ ଏହା କରିବାର ଶେଷ ତାରିଖ 31 ମାର୍ଚ୍ଚ ରହିଛି। ଏହା ପୂର୍ବରୁ ଆପଣଙ୍କୁ ଯେକୌଣସି ଟ୍ୟାକ୍ସ ସେଭିଂ ସ୍କିମ୍ରେ ନିବେଶ କରିବାକୁ ହେବ। ନମ୍ବର 6, ଫାସ୍ଟ୍ୟାଗ କେୱାଇସି ଅପଡେଟ୍। ଯଦି ଆପଣ ଫାସ୍ଟ୍ୟାଗ ୟୁଜର, ତେବେ 15 ମାର୍ଚ୍ଚ ଭିତରେ କେୱାଇସି ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ଯାତ୍ରା ବେଳେ ଟୋଲଗେଟ୍ରେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।